Hello friend, welcome back to my video. ତ ଆଜି ମୁଁ କୁଆଡ଼େ ଯାଉଛି, ଆପଣମାନେ ଭିଡ଼ିଓଟାକୁ ପୁରା ଦେଖନ୍ତୁ। ଆଉ ଏଇଟା ହେଉଛି ବେଦବାସ ଗଲାବେଳେ ଯେଉଁ ବ୍ରିଜ୍ ପଡ଼େ, ହେଉଛି ନୂଆ ବ୍ରିଜ୍ଟା। ଆଉ ଆପଣମାନେ ଫୁଲ୍ ଭିଡ଼ିଓଟାକୁ ୱାଚ୍ କରନ୍ତୁ, ଜାଣିପାରିବେ ମୁଁ କୁଆଡ଼େ କୁଆଡ଼େ ଯାଇଛି। ଆଉ ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ, ଆପଣମାନେ ପ୍ଲିଜ୍ ଫୁଲ୍ ୱାଚ୍ କରିବେ, ଠିକ୍ ଅଛି? ତ ଦେଖନ୍ତୁ ଆମେ ଏବେ
ହଁ, ପୁରୀଠୁ ଯୋଉ ତାର ଇଏ ହେଇଯିବ। ଚାଲ। ଖାନା ଆୟ।
ଏଠି ଆସି କାହିଁ ଲେଖୁଛ? ସେଟା କଣ ମାନେ ସେ ପରୀକ୍ଷା ଭଳିଆ ଥିଲା କି ଅଲଗା ଜାଗାରେ ପଢିବ, ଅଲଗା ଜାଗାରେ ପରୀକ୍ଷା ଦେବ?
ଏଠି ଶାନ୍ତ, ତାଙ୍କୁ ଦରକାର ଥିଲା ଜାଗା, ଜଙ୍ଗଲ ଥିଲା।
ଜଙ୍ଗଲ, ହଁ।
ମିଶିଥିଲା।
ସେ ଗୁମ୍ଫା ଟାଇପର ଥିଲା।
ଏଇଥିରେ ଖାଲି ଗୋଡ଼ରେ ଚାଲିଲେ ଗୋଟେ ଡେଞ୍ଜର ପାଦ ପୁରା।
ହୁଁ, ଏଇ ଯୋଉ ନା ଚା ତ ସେଇଟା ଯଦି ଝୁଣ୍ଟି ଯିବ ନା, ଦେଖିଛ ନା?
ହଁ, ଏଇଠି ଓହ୍ଲେଇକି ଯିବା ଆଉ।
ଆୟ ପିନି। ଏଇଗୁଡ଼ା ସବୁ ନୂଆ ହେଇଛି, ଦେଖନ୍ତୁ। ଏଇ ବେଦବାସରେ ଏଇଗୁଡ଼ା ସବୁ ନୂଆ। ପାର୍କଟା ଗୋଟେ ନୂଆ ହେଇଛି, ଫାର୍ଷ୍ଟ ଟାଇମ୍ ଆମେ ହଉଛି ଆସିଲୁ। ଦେଖନ୍ତୁ, ପୁରା ନୂଆ, ଏତେ ପୁରା ଗୋଲାପ ପୁରା ଭର୍ତ୍ତି ଏଇଠି। ଦେଖଉଛି ଆପଣମାନଙ୍କୁ। ମାନେ ଫାର୍ଷ୍ଟ ଟାଇମ୍ ଆକ୍ଚୁଆଲି ଏତେ ସୁନ୍ଦର, ମାନେ ବେଦବାସରେ ଏବେ ଏତେ ବଢିଆ ବଢିଆ ଜାଗା ହେଇଗଲାଣି, ଫାର୍ଷ୍ଟ ଟାଇମ୍ ଦେଖିଲୁ। ଆପଣମାନଙ୍କୁ ଚାଲନ୍ତୁ ଦେଖେଇବି ବେଦବାସରେ ପାର୍କ। ଆଉ ରୋଜ ଦେଖନ୍ତୁ, ଜୁମ୍ କରି ଦେଖୁଛି କି ରୋଜ, ପୁରା ଗୋଲାପ ବାଗାନ ଯାହାକୁ କୁହନ୍ତି, ଗାର୍ଡେନ ପୁରା ମସ୍ତ ହେଇଛି। ଆପଣଙ୍କୁ ଦେଖେଇବି ମୁଁ। ଏଇଠି ହଉଛି ପାର୍କ ଗୋଟେ ଅଛି, ଚାଲ ଦେଖଉଛି ଆପଣମାନଙ୍କୁ। ପାର୍କ ଏବେ ନୂଆ ହେଇଛି, ବଢିଆ ହେଇଛି ଏବେ ନା? ଏଇଗୁଡା ମତେ ଲାଗୁଛି ଆର ବର୍ଷ ବୋଧେ ହେଇଥିଲା ନା କଣ? ମୁଁ ବି କେବେ ଆସିଥିଲି ଗୋଟେ, କିନ୍ତୁ ଦେଖିନି ଏଗୁଡା। ଗଛ ଗୁଡା କେମିତି ହେଇଛି ଦେଖ ତ, ଲାଇଟ୍ ପରିକା ସିଷ୍ଟମ ନା, ଦେଖ ଗୋଲ କାଟିକି ଲାଇଟ୍ ଲଗଉଥିବେ ବୋଧେ। ଗଛ କଟିଂଟା ବଢିଆ ହେଇଛି, ବଢିଆ ହେଇଛି। ଏଇଠି ଏଇ ଦେଖନ୍ତୁ, ଚାଲନ୍ତୁ, ବହୁତ ବଢିଆ ଜାଗା, ମାନେ ଫ୍ୟାମିଲି ସହିତ ଆସିକି ଟାଇମ ସ୍ପେଣ୍ଡ କରିପାରିବେ। ଦେଖନ୍ତୁ, ଚାଲନ୍ତୁ ମୁଁ ଦେଖଉଛି ଫ୍ରଣ୍ଟରେ। ଦେଖନ୍ତୁ ଭ୍ୟୁ, ବହୁତ ବଢିଆ ଜାଗା, ବହୁତ ସୁନ୍ଦର, ବହୁତ ବଢିଆ ଜାଗା। ବେଦବାସରେ ବି ଏମିତି ଜାଗା ଅଛି ମୁଁ ଜାଣିନଥିଲି, କେବେ ବି ଜାଣିନଥିଲି। ହାଇ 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 ହାଇ, ଦେଖ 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 ଦେଖ, ତୁମ ଛୁଆଟା ଭିଡ଼ିଓରେ ପଳେଇ। ହାଇ ହାଇ, ହଁ, ହାଇ, ହଁ, ହାଇ ହାଇ। ଏଇଠି ଦେଖନ୍ତୁ ବସିଛନ୍ତି ଆମର ହଉଛି ଗଣପତି ବାବା ମୋରିଆ ମୋରିଆ ମୋରିଆ। ହଁ। ବଢିଆ ହେଇଛି ଦେଖ, ଆମେ ଆଇଛୁ ଟ୍ରେନ୍ ଦେଖିବା ପାଇଁ, ଟ୍ରେନ୍। ସେମିତି ମତେ ଟିକେ ଦେ ନା କଥା।
ହାତ କିନ୍ତୁ ଲଗେଇନି।
ର ର ର, একটু দাঁড়া, একটু দাঁড়া, খা।
ସୁରଜ, ହାପି ନ୍ୟୁ ଇୟର କହ।
ଚିକେନ ପକୋଡ଼ା ଖାଇବୁ? ସେ ଜାଣେ କଣ ଦେଇଛନ୍ତି, ଯାହା ଦେଇଛନ୍ତି ଖାଇ ପକାଅ। ଆଉ କେମିତି ହେଇଛି ନମିତା?
ଆମେ ପିଆଜ ଆଗେ ଖାଇଲୁ, ଚିକେନ ପକୋଡ଼ା
ଖାଅ, ଯାଉନ ଚିକେନ। ପୁଅ ଯାହା କହିବା। ଆଉ ବଢିଆ ହେଇଛି, ରିଭ୍ୟୁ ଭଲ ଦେ। ହଁ, କହିବା କେହି ପିନି ଏମିତି କରେ। Okay.
ତ ଦେଖନ୍ତୁ, ଆମେ ଏଇଠି ଆସିକି ଲଞ୍ଚ କରୁଛୁ। ଆପଣ ଭାବନ୍ତୁ ଆମେ କେଉଁଠି ହେଉଛି ଅଛୁ। ଆକ୍ଚୁଆଲି ଆମେ ରେଲୱେ କୋଚ୍ରେ ଆକ୍ଚୁଆଲି ମାନେ ହେଉଛି ସେଇଠି ମୋତେ ବହୁତ ଭଲ ଲାଗିଥିଲା। ତ ମୁଁ ଏମାନଙ୍କୁ କହିଲି ଚାଲ ଯିବା ସେଇଠି। ଆଉ ସଣ୍ଡେଟା ଥିଲା, ତ ବହୁତ ଭଲ ଲାଗିଲା। ବହୁତ ଦିନ କୁଆଡ଼େ ବାହାରିନି, ତ ମୁଁ ହିଁ ପ୍ରକାଶ ଭାଇକୁ କହିଥିଲି ଚାଲ ଯିବା କୁଆଡ଼େ ଗୋଟେ ବୁଲିବା ପାଇଁ। ତ ହେଉଛି ଆମେ ବାହାରିଲୁ, ବୁଲିକି ହେଉଛି ବେଦବାସ ବୁଲିଲୁ। ତାପରେ ଏଇଠି ଆସିକି ଲଞ୍ଚ କରୁଛୁ। ଆକ୍ଚୁଆଲି ମୋ ଭିଡ଼ିଓଟା ହେଉଛି ମାନେ ଦେଖିଥିଲା ପିନି, ତ ତାର ମନେ ପଡ଼ିଯାଇଛି। ତ ଆଣ୍ଟି ଖାଇଥିଲେ ସେ ଟ୍ରେନରେ, ତ ସେଇଟା ଦେଖି ମନେ ପଡ଼ିଛି। ତ ଆମେ କହିଲୁ ଚାଲ ସେଠି ଖାଇବା ଭଲ ଦେଇଥିଲେ। ପ୍ଲସ୍ ହେଉଛି କ'ଣ ନା ମାନେ ସନ୍ନାଟା ଏତେ ନାହିଁ, ଶାନ୍ତି ଶୃଙ୍ଖଳା, ଯେମିତି ଘରେ ହିଁ ଆପଣ ଖାଉଛନ୍ତି ସେମିତି ଲାଗିବ। ତ ବହୁତ ଭଲ ଲାଗିଥିଲା। ତ ମୁଁ ଫାର୍ଷ୍ଟ ଟାଇମ୍ ଆସିକି ମୁଁ ତ ରିଭ୍ୟୁ ଦେଇଛି, ମୋତେ ବହୁତ ଭଲ ଲାଗିଥିଲା ଫାର୍ଷ୍ଟ ଟାଇମ୍ ଯେ ଆସିଥିଲି। ତ ଆଜି ଆମେ ମଗେଇଥିଲୁ ହେଉଛି ଚିକେନ୍ ପକୋଡ଼ା, ହେଉଛି ମସାଲା ପାପଡ଼ ଏମିତି ମଗେଇଥିଲୁ। ଆଉ ହେଉଛି ମେନ୍ କୋର୍ସରେ ଥିଲା ହେଉଛି ବିରିୟାନୀ ମଗେଇଥିଲୁ, ଚିକେନ୍ ବିରିୟାନୀ, ଆଉ ମଗେଇଥିଲୁ ହେଉଛି ବଟର ରୋଟି, ଆଉ ଚିକେନ୍ ହେଉଛି ଚିକେନ୍ ଗୋଟେ କ'ଣ ବଟର ଚିକେନ୍ ମଗେଇଥିଲୁ। ତ ଭଲ ଥିଲା। ତ ଆମେ ହେଉଛି ଖାଇକି ଏନ୍ଜୟ କରୁଛୁ। ଆପଣମାନେ ବି ମୋ ଭିଡ଼ିଓଟାକୁ ଦେଖିକି ଏନ୍ଜୟ କରନ୍ତୁ। ଯଦି ଭଲ ଲାଗୁଛି ଆପଣମାନଙ୍କୁ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ बनता है यार। ତ ସମସ୍ତେ କରିଦେବେ ଟିକେ ସବସ୍କ୍ରାଇବ୍, ତ ମୋତେ ଟିକେ ବେଶୀ ଖୁସି ଲାଗିବ। ତ ଆମେ ଏଇଠି ଖାଉଛୁ। ଆଉ ଆପଣମାନେ କୁଆଡ଼େ କୁଆଡ଼େ ଯାଇଥିଲେ ବୁଲିବା ପାଇଁ ସଣ୍ଡେରେ, ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣେଇବେ। ତ ବହୁତ ଦିନ ମୁଁ କୁଆଡ଼େ ବାହାରି ନଥିଲି, ତ ଫାଇନାଲି ମୁଁ ଟିକେ ବାହାରିକି, ଆକ୍ଚୁଆଲି 3 ଦିନ ମୋ ପୁଅର ଛୁଟି ଥିଲା, ତ ୟାଙ୍କର ବି 3 ଦିନ ପିକୁର ବାବାର ଛୁଟି ଥିଲା। ଟିକେ ବୁଲିକି ଭଲ ଲାଗେ, ଟିକେ ବୁଲାବୁଲି କଲେ। ତ ବୁଲିଲୁ ଆଉ ସେଇଠି ଆଉ କେଉଁଠି ତ ଯିବାର ସେମିତି ଜାଗା ହିଁ ନାହିଁ। ତ ଫାଇନାଲି ଆମେ ବୁଲାବୁଲି କରିକି, ମାନେ ବେଦବାସ ଟିକେ ଦୂର କିନ୍ତୁ ଭଲ ଲାଗିଲା ଅବଶ୍ୟ। ବୁଲାବୁଲି କଲୁ, ପାଣି ମାନେ ଜାଗାଟା ବହୁତ ଭଲ ଲାଗିଲା। ସେଇଠି ଯେଉଁ ବସିକି ଶାନ୍ତି ଲାଗିଲା, ବସିକି ଆସିଲୁ। ବାସ୍ ଆସିକି ଖାଇଲା ମାନେ ଖରାବେଳେ ଲଞ୍ଚ କରିକି ପଳେଇ ଆସିଲୁ। ତ ମୋ ଭିଡ଼ିଓଟାକୁ ଆଜି ମୁଁ ଏଇଠି ଏଣ୍ଡ କରିବି। ଯଦି ଆପଣମାନଙ୍କୁ ଭଲ ଲାଗିଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ ଟାଟା, ବାଏ ବାଏ।